ଘରୋଇ କଲେଜରେ ପଢ଼ିଲେ ବି ମିଳିବ କାଳିଆ ଛାତ୍ରବୃତ୍ତି। ପିଜି ଏବଂ ପିଏଚ୍ଡି ପାଠ୍ୟକ୍ରମ ବି ସାମିଲ ହୋଇଗଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ବିଜେଡ଼ି ସରକାର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଅଛନ୍ତି। ସେଥିମଧ୍ୟରୁ କାଳିଆ ଯୋଜନା ହେଉଛି ଏକ ଫେମସ୍ ଯୋଜନା ଅଟେ। କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଅଛି। ଏଣିକି କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା କାଳିଆ ହିତାଧିକାରୀ ପିଲାମାନଙ୍କ ବି ଛାତ୍ରବୃତ୍ତି ପାଇପାରିବେ। ଏପରିକି 2 ବର୍ଷିଆ ଓ 4 ବର୍ଷିଆ ପିଏଚ୍ଡି ପାଠ୍ୟକ୍ରମ ସହିତ ନିଟ୍, ଆଇଆଇଟି, ଆଇଆଇଏମ୍, ଏମ୍ସ, ଏଆର୍ଆଇ ଆଦି ପଢ଼ୁଥିବା ପିଲାମାନଙ୍କ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ରାଜ୍ୟରେ ଏବେ ପ୍ରାୟ 60 ଲକ୍ଷ ଚାଷୀ ପରିବାର କାଳିଆ ଯୋଜନାରେ ହିତାଧିକାରୀ ଭାବେ ସରକାରଙ୍କଠାରୁ ଅଧିକ ସହାୟତା ପାଇପାରୁଛନ୍ତି। କାଳିଆ ଛାତ୍ରବୃତ୍ତି ପାଇଁ ଏଣିକି ପ୍ରତିବର୍ଷ ଦୁଇଥର ପୋର୍ଟାଲ ଓପନ୍ ହେବ। ପ୍ରତିବର୍ଷ ଜୁଲାଇରୁ ଅଗଷ୍ଟ ଓ ଦ୍ୱିତୀୟ ଥର ପାଇଁ ନଭେମ୍ବର ଡିସେମ୍ବର ମାସରେ ପୋର୍ଟାଲଟି ଖୋଲା ରହିବ, ଯାହାଦ୍ୱାରା ଆପଣମାନେ ଆବେଦନ କାଳିଆ ଛାତ୍ରବୃତ୍ତି କରିପାରିବେ। ଏହି ସମୟରେ ଛାତ୍ରବୃତ୍ତି ଚାହୁଁଥିବା ପିଲାମାନେ ନିଜର ଆବେଦନ ଓ ନବୀକରଣ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ, ମାନେ ନ୍ୟୁ ଆପ୍ଲାଏ କରିପାରିବେ ଏବଂ ତାକୁ ଅପଡ଼େଟ୍ କରିପାରିବେ। ରାଜ୍ୟରେ ପ୍ରାୟ 60 ଲକ୍ଷ ଚାଷୀ ପରିବାର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନାର ଛାତ୍ରବୃତ୍ତି ମିଳିପାରିବ ଓ ଏଥିପାଇଁ କେବଳ ପିତାମାତାଙ୍କ ଆଧାର କାର୍ଡ଼ ଓ ସ୍ଥାୟୀ ବାସିନ୍ଦା ଠିକଣା, ମାନେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ବାପା ମାଆଙ୍କର ହେବ ନାହିଁ, ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ପଢ଼ୁଥିବା ଶିକ୍ଷାନୁଷ୍ଠାନ ସଠିକ୍ ତଥ୍ୟ, ମାନେ ଯେଉଁ ଇନଷ୍ଟିଟ୍ୟୁଟ୍ରେ ଆପଣମାନେ ପାଠ ପଢ଼ୁଛନ୍ତି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଭାବରେ ଆପଣ ଦେବା ଦରକାର ଏବଂ ପ୍ରିନ୍ସିପାଲ୍ କିମ୍ବା ଏଚ୍ଏମ୍ଙ୍କର ସାଇନ୍ ଆବଶ୍ୟକ ନିହାତି ଭାବରେ ଦରକାର। ତେବେ ଚାଲନ୍ତୁ, ଆମର ପାଠ ପଢ଼ିବା ଲାଗି ଭବିଷ୍ୟତରେ ସୁବିଧା ହୋଇଗଲା। ପିଜି, ପିଏଚ୍ଡି, ଆଇଆଇଟି, ଏନ୍ଆଇଟି, ଏମ୍ସ ଯେକୌଣସି ଜାଗାରେ ଆମେ ଚାହିଁବା ପାଠ ବର୍ତ୍ତମାନ ପାଇଁ ପଢ଼ିପାରିବା ଏବଂ ଗଭର୍ଣ୍ଣମେଣ୍ଟ ଏଭଳି ଭାବରେ ସୁବିଧା ଦେଉଥିବା ହେତୁ ଆମେ ମଧ୍ୟ।